ଆକ୍ସନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କହିଲେ ଅଫିସର ଜଜ୍ ନୁହନ୍ତି, ମନ ଇଚ୍ଛା ଭାଙ୍ଗି ପାରିବେ ନାହିଁ ଅଭିଯୁକ୍ତ କି ଦୋଷୀଙ୍କ ଘର। ଦିଶା ନିର୍ଦ୍ଦେଶ ଜାରି କଲେ ସର୍ବୋଚ୍ଚ ଅଦାଲତ। ସଲମାନ ଶାହରୁଖ ପରେ ଭୋଜପୁରୀ ଅଭିନେତ୍ରୀ ଅକ୍ଷରା ସିଂଙ୍କୁ ହତ୍ୟା ଧମକ। 2 ଦିନ ମଧ୍ୟରେ 50 ଲକ୍ଷ ଟଙ୍କା ନ ଦେଲେ ଜୀବନରେ ମାରିଦେବାକୁ ଧମକ। ଥାନାରେ ଏତଲା, ପୋଲିସ କରୁଛି ଛାନଭିନ। କଅଁଳ ଶିଶୁଙ୍କ ଜୀବନ ସହ ଏ କି ଖେଳ! ସୋର ବ୍ଲକର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଭେଜାଲ ଛତୁଆ ମିଳୁଥିବା ଅଭିଯୋଗ। ସିଡିପିଓଙ୍କ ଆଗରେ ଅପମିଶ୍ରିତ ଛତୁଆ ଟେଷ୍ଟ। ପିଲା ଓ ପ୍ରସୂତିଙ୍କୁ ମିଳୁଥିବା ଖାଦ୍ୟର ଗୁଣବତ୍ତାକୁ ନେଇ ଉଠିଲା ପ୍ରଶ୍ନ। ଭୋଟ ଦେଉଛି ଝାଡ଼ଖଣ୍ଡ। 43 ବିଧାନସଭା ଆସନରେ 683 ପ୍ରାର୍ଥୀଙ୍କ ହେଉଛି ଭାଗ୍ୟ ପରୀକ୍ଷା। 1152 ପୋଲିଂ ଷ୍ଟେସନରେ ଭୋଟିଂ। 11ଟା ସୁଦ୍ଧା 30% ମତଦାନ। ଏଲନ୍ ମସ୍କ ଓ ବିବେକ ରାମସ୍ୱାମୀଙ୍କୁ ବଡ଼ ଦାୟିତ୍ୱ। ଶପଥ ନେବା ପୂର୍ବରୁ କ୍ୟାବିନେଟ୍ ପ୍ରସ୍ତୁତ କଲେଣି ଡୋନାଲ୍ଡ ଟ୍ରମ୍ପ। ସରକାରୀ ଦକ୍ଷତା ବିଭାଗ ଡିଓଜି ଦାୟିତ୍ୱରେ ରହିବେ ମସ୍କ ଏବଂ ରାମସ୍ୱାମୀ। ପଞ୍ଚୁକ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ। ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ସେପଟେ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ବଡ଼ ଓଷା। ଭୋରରୁ ଲାଗି ହେବ ଗଜଭୋଗ।